ନମସ୍କାର। ଯେତେବେଳେ ଅନ୍ଧବିଶ୍ୱାସର କଥା ଉଠିଛି, ସେତେବେଳେ ଆଜି ଆମେ ଜାଣିବା ପ୍ରକୃତରେ ସମାଜରେ ବର୍ତ୍ତମାନ ଅନ୍ଧବିଶ୍ୱାସ କ'ଣ ରହିଛି, କ'ଣ କ'ଣ ଅନ୍ଧବିଶ୍ୱାସ ରହିଛି ଯାହାକି ଦୂର ହେବାର ଆବଶ୍ୟକତା ନିଶ୍ଚିତ ରହିଛି। ଆମେ ଗୁରୁବାର ସୋମବାର ଆମିଷ ଖାଇବା ନାହିଁ, ପ୍ରଥମ ଅନ୍ଧବିଶ୍ୱାସ। ଆମେ ଏକ ନିର୍ଦ୍ଦିଷ୍ଟ ବାରରେ ପିଆଜ ରସୁଣ ଖାଇବା ନାହିଁ, ଏକ ଅନ୍ଧବିଶ୍ୱାସ। ଆମ୍ଭେ ନିର୍ଦ୍ଦିଷ୍ଟ ଓଷା ବାରରେ ଉପାସ ରହି ବା ଉପବାସ ରହି ଶରୀରକୁ କଷ୍ଟ ପ୍ରଦାନ କରିବା ଅନ୍ଧବିଶ୍ୱାସ। ଆମ୍ଭେ ପ୍ରକୃତ ସତ୍ୟକୁ ନ ଚିହ୍ନି ଦେଖାଯାଉଥିବା ବା ରୂପସଜ୍ଜାରେ ଜଣେ ଦିବ୍ୟ ଜ୍ଞାନୀ ବା ଗୁଣୀ ବୋଲି ଦୃଶ୍ୟମାନ ହେଉଥିବା ମାନବକୁ ଆମ୍ଭେ ସର୍ବଶ୍ରେଷ୍ଠ ଜ୍ଞାନୀ ବୋଲି ଅଭିହିତ କରିବା ଅନ୍ଧବିଶ୍ୱାସ। କେଇଟା ରୋଗ ଭଲ କରିଦେଉଥିବା ମାନବକୁ ଆମେ ଯଦି ଭଗବାନ ବୋଲି ଅଭିହିତ କରିବା ବା ଆମ୍ଭର ଜାତକ ଦେଖି ବା ଆମ୍ଭ ମୁହଁକୁ ଚାହିଁ ଯଦି କେହି ଭବିଷ୍ୟତ କହୁଛି, ସେ ଭଗବାନ ବୋଲି ଅଭିହିତ କରିବା ମଧ୍ୟ ଅନ୍ଧବିଶ୍ୱାସ। ତେଣୁ ସମାଜରେ କାହିଁକି ଏଗୁଡ଼ିକ ଅନ୍ଧବିଶ୍ୱାସ? ଆମ୍ଭେ ଅନ୍ଧ ଭାବରେ ସବୁ ବିଶ୍ୱାସ କଲେ ପ୍ରକୃତ ସ୍ଥିତିକୁ ଜ୍ଞାତ ହେବାନି। ଚାଲନ୍ତୁ ଜାଣିବା ପ୍ରକୃତ ସ୍ଥିତି, କାହିଁକି ଏଗୁଡ଼ା ଅନ୍ଧବିଶ୍ୱାସ। ଯଦି ଆମେ ରବିବାର ଆମିଷ ଭକ୍ଷଣ କଲେ ଏବଂ ସୋମବାର ଆମେ ବିନା ପିଆଜ ରସୁଣରେ ବ୍ରତ କଲେ, ଆଚ୍ଛା, ଯେଉଁ ଆମିଷଟି ଆମେ ରବିବାର ଖାଇଛନ୍ତି ତାହା କ'ଣ ଆମ ପେଟରେ ନାହିଁ କି? ଆମ ଶରୀରରୁ କୁଆଡ଼େ ପଳେଇଲା କି? ତାହେଲେ ଆମେ ସୋମବାର ଯେଉଁ ବିନା ପିଆଜ ରସୁଣର ବ୍ରତ କରୁଛନ୍ତି, ଆମିଷ ନ ଖାଇ ଯେଉଁ ବ୍ରତ କରିବାର ଚିନ୍ତା କରୁଛନ୍ତି, ତାହା କେତେ ଦୂର ଯଥାର୍ଥ? ଯଦି ଆମର ପ୍ରକୃତ ବ୍ରତ କରିବାର ଅଛି, ତାହେଲେ ଆମେ ପୂର୍ଣ୍ଣ ଭାବରେ ଆମିଷ ତ୍ୟାଗ କଲେ ଅସୁବିଧା କେଉଁଠି ରହିଛି? ଏକ ମାନବ, ଏକ ପରିବାରରୁ ଏକ ମାନବ ଆମିଷ ତ୍ୟାଗ କରି ସେ ଯଦି ପୂଜା ବ୍ରତ କରିବ, ଅସୁବିଧା କ'ଣ ଅଛି? କିନ୍ତୁ ଆମେ ସେ ଅନ୍ଧବିଶ୍ୱାସକୁ ପରିବର୍ତ୍ତନ ବା ସେ ମାନସିକର ପରିବର୍ତ୍ତନ କେବେ କରିପାରିବା? ଦ୍ୱିତୀୟ, ଆମେ ପିଆଜ ରସୁଣକୁ ଆମିଷ ଭାବରେ ଅଭିହିତ କରନ୍ତି। ପିଆଜ ରସୁଣ କ'ଣ କେବେ ଆମିଷ ହେଇପାରେ? ସେ ତ ବୃକ୍ଷଲତା, ସେ କିପରି ଆମିଷ ହେଲା? ତେଣୁ ଯଦି ପିଆଜ ରସୁଣ ଆମିଷ, ତାହେଲେ ବହୁତ କିଛି ଜିନିଷ ଆମିଷ। ତୃତୀୟ, ଆମ୍ଭେ ଜାତକ ଦେଖି ବା ମୁହଁ ଦେଖି କିଏ ଯଦି ଆମକୁ ଭବିଷ୍ୟତ କହୁଛି, ତାହେଲେ ଆମେ ତାକୁ ଭଗବାନ ବୋଲି ଅଭିହିତ କରନ୍ତି। ଆପଣ ପୂର୍ବବର୍ତ୍ତୀ ଦିନକୁ ଯାଆନ୍ତୁ, ଭାରତର ବହୁ ଆଚାର୍ଯ୍ୟ ବା ଯେଉଁମାନେ ଗଣନା କରିପାରନ୍ତି ବା ଗଣନାକାର ଭବିଷ୍ୟତ ସମ୍ବନ୍ଧରେ ବହୁ ଗଣନା କରିଯାଇଛନ୍ତି। ତାଙ୍କ ଗଣନା ଦ୍ୱାରା ସେ ଶରୀର ଦେଖି ମଧ୍ୟ ଭିନ୍ନ ଭିନ୍ନ ଭବିଷ୍ୟତ କହିଥାନ୍ତି। ଗ୍ରହ କାଳ ଚକ୍ରକୁ ସେ ସାଧନ କରି ବା ଗଣନା କରି ମନୁଷ୍ୟର ଭବିଷ୍ୟତର ସ୍ଥିତି ସମ୍ବନ୍ଧରେ ସେ ଜ୍ଞାତ କରିଛନ୍ତି। କ'ଣ ସେମାନଙ୍କୁ ଆମେ ଭଗବାନ ବୋଲି ପୂଜା କରିଥାନ୍ତି? କିନ୍ତୁ ଆଧୁନିକ ସମାଜରେ କାହିଁକି ଆମେ ଏଭଳି ଅନ୍ଧବିଶ୍ୱାସ? ଆଉ ଏ ସଂସାରରେ ବହୁ ଦେବୀ ଦେବତାମାନେ ଅଛନ୍ତି। ସେମାନଙ୍କୁ ଆମ୍ଭେ କେତେ ଧ୍ୟାନମଗ୍ନ ହୋଇ ତାଙ୍କ ନିକଟରେ ବସି ପୂଜା ଅର୍ଚ୍ଚନା କରିଛନ୍ତି ବା ତାଙ୍କର ପୁରାଣ ଶାସ୍ତ୍ର ବା ମହିମା ଜ୍ଞାତ ହୋଇଛନ୍ତି, ସେ ସମ୍ବନ୍ଧରେ ଆମେ ଜ୍ଞାତ ହେବା ନାହିଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ପୁସ୍ତକ ବା ଗୀତା ଭାଗବତର କିଛି ଶ୍ଲୋକ ପଠନ କରି ଆମ୍ଭକୁ ମହାଜ୍ଞାନୀ ବୋଲି ଦୃଶ୍ୟମାନ ହେଉଥିବା ବା ସେଭଳି ପୋଷାକ ପରିଧାନ କରିଥିବା ମାନବକୁ ଆମ୍ଭେ ଭଗବାନ ବୋଲି କିପରି ଅଭିହିତ କରନ୍ତି? ଏହା କ'ଣ ଅନ୍ଧବିଶ୍ୱାସ ନୁହେଁ କି? ଆମ୍ଭେ ପ୍ରକୃତ ଜ୍ଞାନକୁ ଜ୍ଞାତ ହେବା, କିନ୍ତୁ ଶରୀର ତ ପାପ ଶରୀର ନା, ତାକୁ ସ୍ପର୍ଶ କରି କିପରି ଆମ୍ଭେ ପୁଣ୍ୟ ପ୍ରାପ୍ତି ହୁଅନ୍ତି? ଶରୀରକୁ ଶୋଧନ କରିବାର କ୍ଷମତା ଏ ସଂସାରରେ କାହାର ଅଛି? ଦିବ୍ୟ ଜ୍ଞାନ ଦ୍ୱାରା ଶରୀର ଶୋଧନ ହୋଇପାରେ ନାହିଁ। ତେଣୁ ଶରୀର ଶୋଧନ ନିମିତ୍ତ ବ୍ରହ୍ମଜ୍ଞାନର ଆବଶ୍ୟକତା ରହିଅଛି। ମନ୍ତ୍ର ଅ ଆଉ ଓରୁ ଆରମ୍ଭ। ବିନା ମନ୍ତ୍ରରେ ଆମ୍ଭେ କିପରି ଶରୀର ଶୋଧନ କରିପାରନ୍ତି? ତେଣୁ ଶରୀର ଶୋଧନ ନ କରିପାରିଥିବା ମାନବକୁ ଆମ୍ଭେ ସ୍ପର୍ଶ କରି କି ପୁଣ୍ୟ ଲାଭ କରୁଛନ୍ତି? ତାହା କ'ଣ ଅନ୍ଧବିଶ୍ୱାସ ନୁହେଁ କି? ତେଣୁ ଆମ୍ଭେ ପ୍ରକୃତ ଅନ୍ଧବିଶ୍ୱାସକୁ ଜ୍ଞାତ ହେବା। ଓଷାବ୍ରତ ମନ ରହିଥିବ ଖାଇବା ଠାରେ, ଓଷା କରୁଥିବା ଆମେ ଦିନ ରାତି। କେତେବେଳେ ଓଷା ସରିବ, ଆମେ ଖାଇବା। ମନ ତ ରହିଲା ଖାଦ୍ୟ ପାଖରେ, କି ଓଷା ଆଉ କି ବ୍ରତ ଆଉ କି ଉପବାସ? ସେ ଉପବାସର କିଛି ମୂଲ୍ୟ ଅଛି କି ନାହିଁ? କେବେ କାର୍ତ୍ତିକ ମାସ ଯିବ କେଜାଣି, ଆମ୍ଭେ ଆମିଷ ଟିକେ ପାଟିରେ ମାରିବା, ଠିକ୍ ସେ କାର୍ତ୍ତିକ ମାସ କରିବା। ତେଣୁ ଯଦି ପ୍ରକୃତରେ ଆମ୍ଭେ ସାତ୍ତ୍ୱିକ ଖାଦ୍ୟ ବା ଶୁଦ୍ଧତାର ଖାଦ୍ୟ ଖାଇବାକୁ ଇଚ୍ଛା ବ୍ୟକ୍ତ କରନ୍ତି, ତାହେଲେ ତାକୁ ଆମେ ଖାଇ ଆମ୍ଭ ଶରୀରକୁ ବଞ୍ଚେଇଥାନ୍ତି, ଶରୀର ଶୋଧନ ହେଇଥାଏ। ଆମିଷ ଆଉ ନିରାମିଷ ଖାଦ୍ୟରେ ତଫାତ୍ କ'ଣ? ଆମ୍ଭେ ଆମିଷ ଖାଇବା ଦ୍ୱାରା ଶରୀରର ଏକ ନିର୍ଦ୍ଦିଷ୍ଟ ଇନ୍ଦ୍ରିୟକୁ ଆମ୍ଭେ ବଳ ପ୍ରଦାନ କରନ୍ତି ଭୁଲ କାର୍ଯ୍ୟ କରିବା ନିମିତ୍ତ। ତେଣୁ ଇନ୍ଦ୍ରିୟକୁ କରାୟତ୍ତ କରିବା ନିମିତ୍ତ ଆମ ଆମିଷକୁ ତ୍ୟାଗ କରିବାକୁ ପଡ଼ିବ। ଆମିଷ ଭକ୍ଷଣ ଦ୍ୱାରା ଇନ୍ଦ୍ରିୟକୁ କରାୟତ୍ତ କରାଯାଇପାରିବ ନାହିଁ। ଆମିଷ ଆଉ ନିଶାଦ୍ରବ୍ୟ ଦ୍ୱାରା ଶରୀରର କ'ଣ କ୍ଷତି ହୋଇଥାଏ, ଆମ୍ଭେ ପୂର୍ବରୁ ମଧ୍ୟ ପ୍ରକାଶ କରିଛୁ। ଆମିଷ ଆଉ ନିଶାଦ୍ରବ୍ୟ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଇନ୍ଦ୍ରିୟ କରାୟତ୍ତ ବାହାରକୁ ଚାଲିଯାଏ, ଯାହାଦ୍ୱାରା କି ସମାଜରେ ଆମେ ଭୁଲ କରିବାକୁ ପଛେଇ ନଥାନ୍ତି। ତେଣୁ ଆମ୍ଭେ ସବୁବେଳେ କହିଛୁ ଯେ ଯେଉଁମାନେ ବି ପ୍ରକୃତରେ ଦିବ୍ୟଜ୍ଞାନୀ ବା ସମାଜରେ ନିଜର ସ୍ଥିତିକୁ ଉର୍ଦ୍ଧ୍ୱଗାମୀ କରିବାକୁ ଚାହାନ୍ତି, ପ୍ରଥମେ ନିଶାଦ୍ରବ୍ୟ ଆଉ ଆମିଷକୁ ତ୍ୟାଗ କରିବାକୁ ପଡ଼ିବ। ଏହା ବିନା କେବେ ବି କେହି ଦିବ୍ୟ ଜ୍ଞାନର ଅଧିକାରୀ ହୋଇପାରିବ ନାହିଁ। ତେଣୁ ଆମ୍ଭେ ଯଦି ତ୍ୟାଗ କରିବାର ଅଛି, ସାରା ଜୀବନ ନିମିତ୍ତ ତ୍ୟାଗ କରିବାକୁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ବାରରେ ତ୍ୟାଗ କରି ଆମ୍ଭେ କେବଳ ଅନ୍ଧବିଶ୍ୱାସରେ ହିଁ ରହିବା, କିନ୍ତୁ ପ୍ରକୃତ ସତ୍ୟକୁ ଆମେ ଜ୍ଞାତ ହୋଇପାରିବା ନାହିଁ। ତେଣୁ ଯଦି ତ୍ୟାଗ କରିବାର ଅଛି, ପୂର୍ଣ୍ଣ ଭାବରେ ତ୍ୟାଗ କର। ଏ ଦେଖାଣିଆ ତ୍ୟାଗରେ କୌଣସି ମୂଲ୍ୟ ନାହିଁ। ଆଉ ଏ ଓଷାବ୍ରତ କାହିଁକି କରାଯାଇଥାଏ? ଓଷାବ୍ରତର କେବଳ କାରଣ ହେଉଛି, ଆମେ ଏକ ନିର୍ଦ୍ଦିଷ୍ଟ ଦିବସରେ ଏକ ନିର୍ଦ୍ଦିଷ୍ଟ ଦେବୀ ଦେବତାଙ୍କୁ ଆମ୍ଭେ ପୂଜା ଅର୍ଚ୍ଚନା କରନ୍ତି। କାହିଁକି ନା ସେଇଟା ତାଙ୍କର ଧରା ଅବତରଣ ଦିବସ ହୋଇଥାଏ ବା ସେଇ ଦିବସରେ ସେ ଆଗମନ କରିଥାନ୍ତି ବା ସୃଷ୍ଟିକୁ ଆଗମନ କରିଥାନ୍ତି ବା ସେ ସୃଷ୍ଟିରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଏଇଭଳି ଦିବସକୁ ଆମ୍ଭେ ମନେ ପକାଇବା ନିମିତ୍ତ ଆମ୍ଭେ ନିର୍ଦ୍ଦିଷ୍ଟ ଓଷା ବ୍ରତ କରିଥାନ୍ତି। ସେ ଓଷା ବ୍ରତ ମଧ୍ୟ ଆମ୍ଭେ ସାତ୍ତ୍ୱିକ ଖାଦ୍ୟ ବା ଏକ ନିର୍ଦ୍ଦିଷ୍ଟ ଖାଦ୍ୟ ଗ୍ରହଣ କରି ମଧ୍ୟ କରାଯାଇପାରେ। କିନ୍ତୁ ଉପବାସ ରହି ଶରୀରକୁ କଷ୍ଟ ପ୍ରଦାନ କରି ପେଟ ଗ୍ୟାସ୍ କରେଇବାର ଆବଶ୍ୟକତା ପଡ଼େ ନାହିଁ। ଏହା ସମାଜରେ କେବଳ ଅନ୍ଧବିଶ୍ୱାସ। ତେଣୁ ପ୍ରକୃତ ସତ୍ୟକୁ ଚିହ୍ନିବା। ଯଦି ଆମେ ଉପାସ ରହିଲେ, ବିଜ୍ଞାନ କହୁଛି ଦିନେ ଉପାସ ରହିବା ଦରକାର କି ଶରୀରକୁ ଦିନେ ଆରାମ ଦେବା କଥା। କିନ୍ତୁ ଯଦି ଆମ ଶରୀର ସେତିକି ପାରୁଛି ତାହେଲେ ଦେବା କଥା, ଯଦି ପାରୁନି ତାହେଲେ ଦେବାର କିଛି ଆବଶ୍ୟକତା ନାହିଁ। ଆମେ ଓଷା ବ୍ରତ ରଖି ତା ପରଦିନ ବାନ୍ତି କରି ପଡ଼ିବା ଅପେକ୍ଷା ପ୍ରକୃତରେ ଉତ୍ତମ ଭୋଜନ କରି ଭଗବାନଙ୍କର ନାମ ଗୁଣ ଗାନ କଲେ ବା ପୁରାଣ ଶାସ୍ତ୍ରକୁ ପଠନ କଲେ ଏବଂ ସେ ଭଗବାନଙ୍କୁ ସ୍ଥିର ଚିତ୍ତରେ କିଛି ସମୟ ଧ୍ୟାନ କଲେ ହୁଏତ ତାଠୁ ବେଶୀ ଫଳ ଫଳିପାରେ। ଆମ୍ଭେ ପ୍ରକୃତ ସତ୍ୟକୁ ଜାଣିବା, ବାସ୍ତବିକତାକୁ ଜାଣିବା, ତାପରେ ଯାଇ ଆମେ କାର୍ଯ୍ୟ କରିବା। ଆମ୍ଭେ ପୂର୍ବରୁ ମଧ୍ୟ ପ୍ରକାଶ କରିଥିଲୁ ଯେ ସମସ୍ତେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଧୂପ ପ୍ରଦାନ କରିବା କଥା ବା ପ୍ରଣାମ କରିବା କଥା। କିନ୍ତୁ କେତେଜଣ ଆମ କଥାକୁ ରଖିଛନ୍ତି? ଆମ୍ଭେ ପ୍ରକୃତରେ ସତ୍ୟକୁ ବୟାନ କରୁଛୁ। ଏହା ବିନା ବା ଏହା ବ୍ୟତିରେକେ କେବେ କାହାରି ଜୀବନ ବା ଜୀବନର ଯେଉଁ ଅସୁବିଧାମାନ ରହିଛି ତାହା କେବେ ଦୂର ହୋଇପାରିବ ନାହିଁ। ଆମ୍ଭେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ନିମିତ୍ତ ସମାଜକୁ ଆଗମନ କରିଛୁ। ଏ ସମାଜରେ ସମସ୍ତେ କିପରି ଭଲରେ ରହିବେ, ସମସ୍ତଙ୍କ ଜୀବନ ସୁଖମୟ ହେବ, ସେ ନିମିତ୍ତ କାର୍ଯ୍ୟ ଆମେ କରୁଛୁ। କିନ୍ତୁ ଯଦି ଆମ୍ଭର ବାକ୍ୟକୁ କେବଳ ଏକ ପ୍ରବଚନ ବୋଲି ଭାବି ଭୁଲିଯିବେ, ନିଶ୍ଚିତ ଆପଣ କେବେ ବି ତାକୁ କାର୍ଯ୍ୟରେ ଲଗାଇ ପାରିବେ ନାହିଁ। ତେଣୁ ଆମ୍ଭର ବାକ୍ୟକୁ କାର୍ଯ୍ୟରେ ଲଗାଇବାକୁ ଅନୁରୋଧ ରହିଲା, ନହେଲେ କେବେ ବି ଆପଣମାନଙ୍କ ଜୀବନ ସୁଖମୟ ହୋଇପାରିବ ନାହିଁ। ଏତିକି କହି ରହୁଛି, ନମସ୍କାର।